ରାଜ୍ୟରେ ଆଳୁ ସଙ୍କଟର ସମାଧାନ ପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଣିକି ପଶ୍ଚିମବଙ୍ଗ ନୁହେଁ, ଉତ୍ତରପ୍ରଦେଶରୁ ଓଡିଶାକୁ ଆସିବ ଆଳୁ। ଗତକାଲି ୟୁପିରୁ କିଛି ଟ୍ରକ୍ ଆଳୁ ଆସି ଓଡ଼ିଶାରେ ପହଞ୍ଚିଛି। ଆଗାମୀ ଦିନରେ ଅଧିକ ସଂଖ୍ୟକ ଗାଡ଼ି ଆସିବ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ମନ୍ତ୍ରୀ କହିଛନ୍ତି ଯେ ଆଳୁକୁ ନେଇ ପଶ୍ଚିମବଙ୍ଗ ସରକାର ବିଭିନ୍ନ ସମୟରେ ସମସ୍ୟା ସୃଷ୍ଟି କରିବା ସହ ମନମୁଖୀ କାର୍ଯ୍ୟ କରୁଛନ୍ତି। ଏ ଦୃଷ୍ଟିରୁ ଉତ୍ତରପ୍ରଦେଶରୁ ଓଡିଶାକୁ ଆଳୁ ଆଣିବାର ନିଷ୍ପତ୍ତି ନିଆଯାଇଛି। ଫଳରେ ଧୀରେ ଧୀରେ ପଶ୍ଚିମବଙ୍ଗ ଉପରେ ଆଳୁର ନିର୍ଭରଶୀଳତା ହ୍ରାସ ପାଇବ। ଉତ୍ତରପ୍ରଦେଶର ଯୋଗୀ ସରକାର ଏଥିପାଇଁ ସମସ୍ତ ସହଯୋଗ ଯୋଗାଇ ଦେବେ। ରାଜ୍ୟର ଏକ ପ୍ରତିନିଧି ମଣ୍ଡଳୀ ଖୁବ୍ ଶୀଘ୍ର ୟୁପି ଗସ୍ତ କରିବ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ପଡ଼ୋଶୀ ରାଜ୍ୟ ଉପରେ ଆଳୁ ନିର୍ଭରଶୀଳତା ହ୍ରାସ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଆଳୁ ସହ ଅନ୍ୟାନ୍ୟ ସାମଗ୍ରୀ ଉତ୍ପାଦନ ପାଇଁ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଓଡ଼ିଶା ବ୍ୟବସାୟୀ ଓ ବିଭିନ୍ନ ସଂଘର ଅନୁରୋଧକୁ ରକ୍ଷା କରି ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ସରକାର ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ତେବେ ଗତ କିଛି ଦିନ ହେବ ରାଜ୍ୟରେ ଆଳୁ ସଙ୍କଟ ଲାଗି ରହିଛି। ପଶ୍ଚିମବଙ୍ଗ ସରକାର ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ଆଳୁ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି। ଓଡ଼ିଶା ସୀମାରୁ ଶହ ଶହ ଟ୍ରକ୍ ଅନୁମତି ନ ପାଇ ପୂର୍ବରୁ ଫେରିଯାଇଥିଲେ, ଯାହାଫଳରେ ଓଡ଼ିଶାରେ ଆଳୁ ଅଭାବ ସହ ଦରରେ ବୃଦ୍ଧି ପାଇଛି।
ଆଳୁ ବିଷୟ ନେଇକରି ବିଧାନସଭାରେ ବହୁତ ହୁଲସ୍ଥୁଲ ହେଲା। ଆଉ ମୁଁ ସେଠି କହିଥିଲି ଯେ ଆବଶ୍ୟକ ପଡ଼ିବ ଯଦି ଆମେ ଉତ୍ତରପ୍ରଦେଶରୁ ମଧ୍ୟ ଆଳୁ ଆଣିବୁ। ସେଥିପାଇଁ ଆମେ କିଛି ଆଳୁ ଟ୍ରକ୍ ଉତ୍ତରପ୍ରଦେଶରୁ ଆସିଛି, ସେଟା ଦେଖିବାକୁ ଆପଣ ଚାହୁଁଥିଲି। ଆପଣଙ୍କୁ ବଡ଼ ଆଳୁ ସବୁ ଉତ୍ତରପ୍ରଦେଶରୁ ହିଁ ଆସିଛି।
ହାତଟି ଉପରକୁ ଟେକି ଦେଖ।
ହଁ, ଏସବୁ ଆଳୁ ଉତ୍ତରପ୍ରଦେଶରୁ ଆସିଛି ଏବଂ ୟାକୁ ନେଇ ଆଜି ବ୍ୟବସାୟୀ ମହାସଂଘ, ବଣିକ ସଂଘ, ବ୍ୟବସାୟୀ ବଣିକ ମହାସଂଘ ସହିତ ଆମର ଗୋଟେ ଇଏ ସେକ୍ରେଟେରିଏଟ୍ରେ ମିଟିଂ ହେଇଥିଲା। ଆମ ପଦାଧିକାରୀ ଉପସ୍ଥିତ ଥିଲେ। ସେଇଠି ଆମେ ତାଙ୍କ ସହିତ ଆଲୋଚନା କଲା ପରେ ଜଣାପଡ଼ିଲା ଯେ ଉତ୍ତରପ୍ରଦେଶରୁ ଆଣିଲେ ମଧ୍ୟ ଭଲ କ୍ୱାଲିଟିର ଆମେ ଆଳୁ ପାଇବୁ ଏବଂ ରେଟ୍ ମଧ୍ୟ ସେତେ ଚଢ଼ା ଅଧିକ ହେଉନାହିଁ, କେବଳ ଟ୍ରାନ୍ସପୋର୍ଟେସନ୍ ଯାହା ଟିକେ ଅଧିକା ପଡ଼ିବ। ତେଣୁ ଆମେ ଡିସିସନ୍ ନେଲୁ ଯେ ଆସନ୍ତାକାଲି 20, 10ରୁ 20 ଟ୍ରକ୍ ସେମାନେ ଅର୍ଡ଼ର ଦେବେ। ଆଗକୁ ଧୀରେ ଧୀରେ ଆମେ ଉତ୍ତରପ୍ରଦେଶଠୁ ଆଳୁ ଆଣିବୁ ଆଉ ୱେଷ୍ଟବେଙ୍ଗଲଠୁ ଆଳୁ ଆଣିବା ଧୀରେ ଧୀରେ ବନ୍ଦ କରିଦେବୁ। ଏଇ କଥା କାହିଁକି କରୁଛୁ? ପୋଲିସ, କିଛି ଗୁଣ୍ଡା ଲୋକ ମିଶିକିରି ସେମାନେ ଗାଡ଼ିଟାକୁ ବର୍ଡ଼ର ପୂର୍ବରୁ 30 କିଲୋମିଟର ପୂର୍ବରୁ ଅଟକେଇ ଦେଉଛନ୍ତି। ଏ ଯେଉଁ ୱେଷ୍ଟବେଙ୍ଗଲର ବର୍ଡ଼ର ପୂର୍ବରୁ ସେମାନେ ଅଟକେଇ ଦେଉଛନ୍ତି ଆଉ ଅଟକେଇକିରି ପ୍ରତ୍ୟେକ ଗାଡ଼ିରୁ 30,000, 40,000, 50,000 ଏ ଟାଇପ୍ର କଲେକ୍ସନ୍ କରୁଛନ୍ତି ଏବଂ ଯିଏ ଟିକେ ଯୁକ୍ତିତର୍କ କରୁଛି ସେ ବ୍ୟବସାୟୀକି ବାଡ଼ଉଛନ୍ତି ମଧ୍ୟ। ଏ କଥା ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀକୁ ଜଣା ଅଛି ନା ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆମର ପଦାଧିକାରୀମାନେ, ଆମର ସେକ୍ରେଟାରୀ ବାରମ୍ବାର ତାଙ୍କ ସହିତ ସମ୍ପର୍କ ରଖିଛନ୍ତି, ବାରମ୍ବାର ଏ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ କହିଛନ୍ତି। ସେ କହିଛନ୍ତି ଯେ ନାଇଁ, ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ତାପରେ ମଧ୍ୟ ତାଙ୍କର ପୋଲିସ ପ୍ରଶାସନ, ତାଙ୍କର ତୃଣମୂଳ କଂଗ୍ରେସର କିଛି ଗୁଣ୍ଡା ଏ କାର୍ଯ୍ୟ କରୁଛନ୍ତି। ଜାଣି ଜାଣି ଆମର ବ୍ୟବସାୟୀମାନଙ୍କୁ ଅସମ୍ମାନ କରୁଛନ୍ତି, ହଇରାଣ କରୁଛନ୍ତି। ଏଥିପାଇଁ କ୍ଷୋଭ ପ୍ରକାଶ କଲେ ବଣିକ ସଂଘର ସଭାପତି ଆଉ ତାଙ୍କର କାର୍ଯ୍ୟକର୍ତ୍ତା ଯେଉଁ ଥିଲେ ଏବଂ ସେମାନେ ମଧ୍ୟ କହିଲେ ଯେ ଉତ୍ତରପ୍ରଦେଶରୁ ଆମେ ଆଳୁ ଆଣିବାକୁ ପ୍ରସ୍ତୁତ ଅଛୁ। ତେଣୁ ଆଜି ସେଇ ହିସାବରେ ଆମେ ଅନୁମତି ତାଙ୍କୁ ଦେଇଦେଲୁ। ଉତ୍ତରପ୍ରଦେଶରୁ ଏବେ ଭଲ ଆଣିବ, କ୍ୱାଲିଟି ବହୁତ ବଢ଼ିଆ ଅଛି, ଆଳୁର କ୍ୱାଲିଟି ଆସିବ ଏବଂ ଆଳୁର କିଛି ଅସୁବିଧା ହେବ ନାହିଁ। ଆମେ ବାରମ୍ବାର ବ୍ଲାକମେଲର ଶିକାର ହେବା ଅପେକ୍ଷା ଆମେ ଠୋସ୍ କଦମ ଉଠାଇବା ଆବଶ୍ୟକ ବୋଲି ମୁଁ ଆଜି ଆପଣଙ୍କ ଜରିଆରେ ସୂଚିତ କରିବାକୁ ଚାହୁଁଛି। ମୁଁ କହିଲି ଯେ ରେଟ୍ କଥା ଏଠି ପଡ଼ିନି, ଏଠି ଗୋଟେ ସ୍ୱାଭିମାନର କଥା ପଡ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି, ନୀତି ଆୟୋଗ ବୈଠକରେ କହିଛନ୍ତି ଏଠିକି, ଏବଂ ସେ କହିଲେ ହଁ, ମୁଁ ନିଶ୍ଚୟ ଏହାର ସମାଧାନ କରିବି। କିନ୍ତୁ ଏ ପର୍ଯ୍ୟନ୍ତ ସମାଧାନ ହେଲା ନାହିଁ।
ସେ ଆମର ବେପାରୀମାନେ ବ୍ଲାକମେଲର ଶିକାର ହେଉଛନ୍ତି।
Bureau report, Satyapath news.